ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମାତା ଅନସୂୟା। ଏକଦା ତ୍ରିଦେବୀ ମା ମହାଲକ୍ଷ୍ମୀ, ମା ପାର୍ବତୀ, ମା ସାବିତ୍ରୀ ଏକତ୍ର ନିଜ ନିଜର ସତୀତ୍ୱ ବିଷୟରେ ଆଲୋଚନା କରି ଗର୍ବ ଅନୁଭବ କରିଥାନ୍ତି। ତ୍ରିଦେବୀ ନିଜେ ନିଜକୁ ଶ୍ରେଷ୍ଠ ସତୀ ଆସନରେ ରଖି ଆଲୋଚନାରେ ମଗ୍ନ ଥାନ୍ତି। ଏହି ସମୟରେ ଦେବର୍ଷି ନାରଦ ଉପସ୍ଥିତ ହେଲେ ଏବଂ କହିଲେ, ମାତାମାନେ, ଆପଣମାନଙ୍କ ଯୁକ୍ତି ଯଥାର୍ଥ ନୁହେଁ। କାରଣ ଏ ଜଗତରେ ଜଣେ ତ ଶ୍ରେଷ୍ଠ ସତୀ, ସେ ହେଉଛନ୍ତି ମାତା ଅନସୂୟା, ଅତ୍ରିମୁନିଙ୍କ ପତ୍ନୀ, ଯାହାଙ୍କର ସତୀତ୍ୱର ମହିମା ଜଗତରେ ଗୁଞ୍ଜରିତ। ନାରଦଙ୍କ ମୁହଁରୁ ମାତା ଅନସୂୟାଙ୍କର ପ୍ରଶଂସା ଶୁଣି ତ୍ରିଦେବୀ ମନେ ମନେ ଈର୍ଷାତୁର ହୋଇପଡ଼ିଲେ ଏବଂ ମାତାଙ୍କ ସତୀତ୍ୱର ପରୀକ୍ଷା ନେବା ପାଇଁ ତ୍ରିଦେବଙ୍କୁ ତାଙ୍କ ନିକଟକୁ ପ୍ରେରଣ କଲେ। ଦେବୀମାନଙ୍କ ଅନୁରୋଧ ରକ୍ଷା କରି ତ୍ରିଦେବ ମାତା ଅନସୂୟାଙ୍କ ପରୀକ୍ଷା ନେବା ପାଇଁ ଅତ୍ରିମୁନିଙ୍କ ଆଶ୍ରମରେ ଉପସ୍ଥିତ ହେଲେ। କୁଟୀରର ଦ୍ୱାରଦେଶରେ ରହି ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲି ଡାକିଲେ। ମାତା ଅନସୂୟା କୁଟୀରରୁ ବାହାରି ଆସିଲେ। ତ୍ରିଦେବଙ୍କୁ ଯଥାମାନ୍ୟ ସମ୍ମାନ ଜଣାଇ କହିଲେ, ମହାତ୍ମାମାନେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଛି। ସାଧୁ ରୂପରେ ଥିବା ତ୍ରିଦେବ କହିଲେ, ମାତା, ଆମେ ଆପଣଙ୍କ ସତୀତ୍ୱ ବିଷୟରେ ଅନେକ କିଛି ଶୁଣିଛୁ। ଆପଣଙ୍କଠାରୁ ଭିକ୍ଷା ଗ୍ରହଣ କରିବାରେ ଆମର ଗୋଟିଏ ସର୍ତ୍ତ ଅଛି। ଯଦି ଆପଣ ନାରୀ ସୁଲଭ ସମସ୍ତ ଲଜ୍ଜା ଏବଂ ମର୍ଯ୍ୟାଦାକୁ ତ୍ୟାଗ କରି ଆମକୁ ନିସଙ୍କୋଚରେ ଭିକ୍ଷାଦାନ ଦେବେ, ତେବେ ଆମେ ତାକୁ ସ୍ୱୀକାର କରିବୁ। ମାତା ଅନସୂୟା ଟିକେ ଚିନ୍ତାରେ ପଡ଼ିଲେ। ଜଣେ ସତୀ ନାରୀ କିପରି ଲଜ୍ଜା ଏବଂ ମର୍ଯ୍ୟାଦାର ଉଲ୍ଲଂଘନ କରିବ? କିଛି ସମୟ ଭାବିବା ପରେ ମାତା ନିଜ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ଏମାନେ କିଏ ଏବଂ କ'ଣ ପାଇଁ ଆସିଛନ୍ତି। ମାତା ଟିକିଏ ମାତ୍ର ଭାବିଲେ ଏବଂ ନିଜର ସତୀତ୍ୱ ବଳରେ ସବୁକିଛି ଜାଣିସାରି ତ୍ରିଦେବଙ୍କୁ ଭିକ୍ଷା ଦେବା ପାଇଁ ବା ତ୍ରିଦେବଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ରାଜି ହୋଇଗଲେ। ବାସ୍ତବରେ ଜଣେ ସତୀ ନାରୀ ପାଖରେ ସ୍ୱାମୀ ବ୍ୟତୀତ ଅନ୍ୟ ସମସ୍ତ ପୁରୁଷ ସନ୍ତାନ ସଦୃଶ। ଜଣେ ମାତା ହିଁ କେବଳ ଲଜ୍ଜା ଏବଂ ମର୍ଯ୍ୟାଦାର ତ୍ୟାଗ କରି ନିଜ ସନ୍ତାନକୁ ସ୍ନେହ ପ୍ରେମ ଦାନ କରିପାରେ। ମାତା ଅନସୂୟା ନିଜ ସତୀତ୍ୱ ବଳରେ ତ୍ରିଦେବଙ୍କୁ ତିନୋଟି ଶିଶୁରେ ପରିଣତ କରିଦେଲେ ଏବଂ ତିନି ଅବୋଧ ଶିଶୁଙ୍କୁ କୋଳରେ ଧରି ସ୍ତନ୍ୟପାନ କରାଇ ପରିପୃଷ୍ଟ ବା ସନ୍ତୁଷ୍ଟ କରାଇଲେ। ତ୍ରିଦେବଙ୍କର ମା ଆସନରେ ଅଧିଷ୍ଠିତ ହେଲେ। ତ୍ରିଦେବଙ୍କ ଫେରିବାରେ ଅନେକ ବିଳମ୍ବ ହେବାରୁ ତ୍ରିଦେବୀ ଖୋଜି ଖୋଜି ଆସି ଅତ୍ରି ଆଶ୍ରମରେ ଉପସ୍ଥିତ ହେଲେ। ନିଜ ସନ୍ତାନମାନଙ୍କୁ ତିନୋଟି ଅବୋଧ ଶିଶୁ ରୂପରେ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ ଏବଂ କେଉଁ ଶିଶୁଟି କାହାର ସ୍ୱାମୀ ବୋଲି ଚିହ୍ନି ମଧ୍ୟ ପାରିଲେ ନାହିଁ। ମାତା ଅନସୂୟାଙ୍କୁ ଅନୁରୋଧ କଲେ ତାଙ୍କ ସ୍ୱାମୀମାନଙ୍କୁ ପୂର୍ବାବସ୍ଥାକୁ ଫେରାଇ ଦେବା ପାଇଁ ଏବଂ ମାତା ଅନସୂୟାଙ୍କ ସତୀତ୍ୱକୁ ମଧ୍ୟ ସ୍ୱୀକାର କଲେ। ତ୍ରିଦେବ ନିଜ ନିଜର ପୂର୍ବାବସ୍ଥା ଫେରି ପାଇବା ପରେ ମାତାଙ୍କୁ ଯାଚି କରି ବର ପ୍ରଦାନ କରିବା ପାଇଁ ଚାହିଁଲେ। ମାତା ଅନସୂୟା କହିଲେ, ଆପଣମାନେ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି, ତେବେ ଆପଣ ତ୍ରିଦେବ ମୋର ସନ୍ତାନ ରୂପରେ ଜନ୍ମ ନିଅନ୍ତୁ। ତ୍ରିଦେବଙ୍କ ଆଶୀର୍ବାଦରୁ, ତ୍ରିଦେବଙ୍କ ମିଳିତ ଅଂଶରୁ ଦତ୍ତାତ୍ରେୟ ଭଗବାନଙ୍କର ଜନ୍ମ ହେଲା, ଯିଏକି ଅତ୍ରି ଏବଂ ଅନସୂୟାଙ୍କର ସନ୍ତାନ ରୂପରେ ପରିଚିତି ଲାଭ କଲେ। ତ୍ରିଦେବ ଆଶୀର୍ବାଦ କଲେ ଏବଂ ତ୍ରିଦେବୀ ମଧ୍ୟ ଆଶୀର୍ବାଦ କଲେ। ଦତ୍ତାତ୍ରେୟ ଭଗବାନଙ୍କୁ ପୂଜା କଲେ ନିଜ ପାଖରେ ଧନ ସମ୍ପତ୍ତି, ବିଦ୍ୟା, ବୁଦ୍ଧି, ତ୍ୟାଗ, ସଂଯମ କୌଣସିଥିରେ ଅଭାବ ରହିବ ନାହିଁ। ଦତ୍ତାତ୍ରେୟ ଭଗବାନଙ୍କୁ ଯିଏ ପୂଜା କରିବ, ତାକୁ ତ୍ରିଦେବଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ସେଇଦିନଠାରୁ ମାତା ଅନସୂୟା ଶ୍ରେଷ୍ଠ ସତୀର ଆସନରେ ବସିଛନ୍ତି। ଜୟ ଜଗନ୍ନାଥ।